ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଜି ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖ ଆଉ କଷ୍ଟର ଦିନ ଥିଲା, ଆଉ ସେଇ ବିଷୟ ନେଇକି ମୁଁ ଭିଡ଼ିଓଟି କରିଛି ଆଉ ଗୀତଟି ଲେଖିଛି। ସବୁ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କରିବି। ଆମ ଓଡ଼ିଶାର ଝିଅ ଏତେ କଅଁଳା ବୟସରୁ, ଏତେ ଛୋଟ ବୟସରୁ ସେ ଦେହତ୍ୟାଗ କରିଛନ୍ତି, ତା ସାଙ୍ଗରେ କିଛି ଶିକ୍ଷା ଦେଇଯାଇଛନ୍ତି ଆମ ସମସ୍ତଙ୍କୁ। କାହିଁକିନା ଲୋକ ସେବା କରିବା ପାଇଁ ହେଲେ ବଞ୍ଚିକି ରହିବା ଦରକାର ତା ବି ନୁହେଁ, ମଲା ପରେ ବି ଲୋକ ସେବା କରିପାରିବେ। ସେଥିପାଇଁ ସେ ଯେଉଁ କାମଟି କରିଛନ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ଦେଇଯାଇଛନ୍ତି। ତ ଆପଣମାନେ ଜାଣିଛନ୍ତି ମୁଁ ବାହାରେ ରହୁଛି, ପ୍ରବାସୀ ଓଡ଼ିଆ, ତଥାପି ମୁଁ ବାହାରୁ ରହିକି ମୁଁ ଏଇ ଓଡ଼ିଆ ଝିଅ ପାଇଁ, ଆମ ଛୋଟିଆ ଝିଅ ପାଇଁ, ଆମ ସମାଜ ପାଇଁ ହିତ କାମ କରିଛନ୍ତି, ମଙ୍ଗଳ କାମ କରିଛନ୍ତି, କି ଶିକ୍ଷା ଦେଇଛନ୍ତି। ସେଥିପାଇଁ ଛୋଟିଆ ଗୀତଟେ ଲେଖିଛି। ମୁଁ ଆଶା କରୁଛି ଆପଣମାନେ ଗୀତଟି ସମସ୍ତେ ଶୁଣନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। କାହିଁକିନା ମୁଁ କୌଣସି ସିଙ୍ଗର ନୁହେଁ କି ରାଇଟର ନୁହେଁ, ସେଥିପାଇଁ ଏ ଗୀତଟି ହୁଏତ ଛୋଟ ବଡ଼ ଭୁଲ ହେଇପାରେ, କିନ୍ତୁ ଏଇଟା ମୋ ମନର ଭାବନା, ମୁଁ ନିଜେ ଲେଖିଛି ଏବଂ ନିଜେ ଗାଉଛି। ଯଦି ଆପଣଙ୍କୁ ଭଲ ଲାଗେ ନିଶ୍ଚୟ ସେୟାର କରିବେ। ଏହି ଗୀତଟି ତାଙ୍କ ମା ବାପାଙ୍କ ପାଖରେ ପହଞ୍ଚିବା ଦରକାର, ସେ ପାଇଁ ଆପଣମାନେ ବାଟ ଫିଟେଇବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ପ୍ରଥମେ ଥର ଭିଜିଟ୍ କରୁଥିବେ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଉ ଲେଟ୍ ନ କରିକି ଗୀତଟି ଷ୍ଟାର୍ଟ କରିବା। ଜଳୁଛି ଜଳୁଛି ଚିତା ତୋହରି, ଜଳି ଜଳି ହେବ ପାଉଁଶ ପୁଣି। ତୋ ମା କାନ୍ଦୁଛି, ତୋ ବାପା କାନ୍ଦୁଛି, ତୋ ଗାଁ କାନ୍ଦୁଛି, ତୋ ସାଇ ଝୁରୁଛି। ଲେଖିଦେଇ ଗଲୁ ସୁନା ଅକ୍ଷରରେ ଇତିହାସେ ତୋର ନାଁ, ମନେ ରଖିବ ଓଡ଼ିଶାବାସୀ ଝୁରିବ ତୋର ଗାଁ। ଏତେ ଛୋଟ ପିଲା ଛୋଟିଆ ହୃଦୟ, ଜିତିଗଲୁ ଆଜି ଓଡ଼ିଶାବାସୀ ସଭିଙ୍କର ମନ। ଜୁଇରେ ଆଜି ତୁମେ ଜଳୁଛ, କାହାକୁ ଜୀବନ ଦେଇ ଯାଇଛ, ଆମକୁ ଛାଡ଼ି ଚାଲି ଯାଉଛ ଦମୟନ୍ତୀ। ତୋ ମା କାନ୍ଦୁଛି, ତୋ ବାପା କାନ୍ଦୁଛି, ତୋ ଗାଁ ଝୁରୁଛି, ତୋ ସାଥୀ ଖୋଜୁଛି।